ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗରେ ଆଜିଠୁ ବିଭିନ୍ନ ନିଯୋଗ ସହ ବୈଠକ। ଦିନ 11ଟା ସମୟରେ ଭିଡିଓ କନଫରେନ୍ସ ମାଧ୍ୟମରେ ପ୍ରଥମ ବୈଠକ କରାଯିବ। ବିଭିନ୍ନ ବର୍ଗର ଲୋକଙ୍କ ସହ ଆଲୋଚନା ହେବ। ସେବକ ନିଯୋଗ କର୍ମକର୍ତ୍ତା ଏବଂ ବରିଷ୍ଠ ସେବାୟତଙ୍କର ମତାମତ ସଂଗ୍ରହ କରାଯିବ। ଏହାପରେ 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଏ ବୈଠକ ଚାଲିବ। 6 ଦିନ ପର୍ଯ୍ୟନ୍ତ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ହେବ। ଖୋଲିବା ପ୍ରସଙ୍ଗରେ 10 ଦିନ ଭିତରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲାପାଳ ରିପୋର୍ଟ ଦାଖଲ କରିବେ। ଗତକାଲି ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବା ନେଇ ଶ୍ରୀମନ୍ଦିର ପ୍ରଶାସନ ସମେତ ରାଜ୍ୟର ବଡ଼ ବଡ଼ ମନ୍ଦିର ପ୍ରଶାସନକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। କୋଭିଡ କଟକଣା ଭିତରେ କେମିତି ମନ୍ଦିର ଖୋଲିହେବ, ସେଥିପାଇଁ ସବୁ ପକ୍ଷଙ୍କ ସହ ଆଲୋଚନା କରି 10 ଦିନ ଭିତରେ ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଗତକାଲି ଗ୍ରୀନ୍ ସିଗ୍ନାଲ ମିଳିବା ପରେ, ମନ୍ଦିର ଖୋଲିବା ନେଇ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଆଜି ବୈଠକ ବସୁଛି। ଯାହା ସୂଚନା ରହିଛି, 11ଟା ସମୟରେ ବୈଠକ ବସିବ। ଏ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ? କିଏ କିଏ ବୈଠକରେ ଯୋଗ ଦେବେ? କ'ଣ କ'ଣ ବୈଠକରେ ସବୁ ଆଲୋଚନା ହେବ? ଶୈଳେନ୍ଦ୍ର।
ପ୍ରିୟରଞ୍ଜନ, ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଗତକାଲି ଯେଉଁଭଳି ଭାବରେ ଗ୍ରୀନ୍ ସିଗ୍ନାଲ ମିଳିଥିଲା ଏବଂ ନିଜେ ମୁଖ୍ୟ ଶାସନ ସଚିବ ଯେଉଁଭଳି ଭାବରେ ଟ୍ୱିଟ୍ କରିଥିଲେ ଏବଂ ପୁରୀ ଜିଲ୍ଲାପାଳ, ବିଶେଷ କରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ 10 ଦିନ ଭିତରେ କିଭଳି ଏବଂ କେଉଁ ପରିସ୍ଥିତିରେ ଶ୍ରୀମନ୍ଦିର ଖୋଲାଯାଇପାରିବ, କ'ଣ ବାଟ ରହିଛି, ସେ ନେଇକି ରିପୋର୍ଟ ଦେବା ପାଇଁ ଟ୍ୱିଟ୍ କରିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ଜିଲ୍ଲାପାଳଙ୍କ ପକ୍ଷରୁ ପୁରୀ ଶ୍ରୀମନ୍ଦିର ଖୋଲିବା ନେଇ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯାହା ସୂଚନା ରହିଛି, ମୁଁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସିଧାସଳଖ ଦୃଶ୍ୟ ଦେଖିବି। ଆମେ ଅଛୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟଠାରେ। ଯେହେତୁ କୋଭିଡ-19 କଟକଣା ରହିଛି, ସେଥିପାଇଁ ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ଯିଏ ରହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ସେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହିଁ ବିଭିନ୍ନ ଯେଉଁ ପ୍ରମୁଖ ସେବାୟତ ନିଯୋଗ ରହିଛି ଶ୍ରୀମନ୍ଦିରର, ତା ସହିତ ଯେଉଁମାନେ ବରିଷ୍ଠ ସେବାୟତ ରହିଛନ୍ତି, ତାଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଯୋଗେ ବିଚାର ବିମର୍ଶ କରିବେ। ସେମାନଙ୍କଠାରୁ ମତାମତ ନିଆଯିବ, ପ୍ରସ୍ତାବ ଗ୍ରହଣ କରାଯିବ ଯେ ଯଦି କିଭଳି ପରିସ୍ଥିତିରେ ଶ୍ରୀମନ୍ଦିର ଖୋଲାଯାଇପାରିବ, ଭକ୍ତମାନଙ୍କ ପାଇଁ କିଭଳି କଟକଣା ରହିବ। କାରଣ ଯେଉଁ ବ୍ୟାରିକେଡ୍ ସାମିଆନା ଯେଉଁ ନିର୍ମାଣ କରାଯାଇଥିଲା ପୂର୍ବରୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ, ସେ ଦୃଶ୍ୟ ମଧ୍ୟ ଆମେ ଦେଖାଇବା ପାଇଁ ଚାହିଁବୁ କଳିଙ୍ଗ ଟିଭି ମାଧ୍ୟମରେ। ଆମେ ପ୍ରଥମେ ଏହି ଖବର ପ୍ରସାରଣ କରିଥିଲୁ, ଯେତେବେଳେ ପୁଣି ଥରେ ଏହି ସାମିଆନାକୁ ସଂସ୍ଥାପନ କରାଯାଇଥିଲା ଶ୍ରୀମନ୍ଦିର ସିଂହଦ୍ୱାର ଅଞ୍ଚଳରେ, ସେତେବେଳେ ଗୋଟେ ଆଶା ସଞ୍ଚାର ହୋଇଥିଲା, ହୁଏତ ଶ୍ରୀମନ୍ଦିର ପୁଣି ଥରେ ଭକ୍ତଙ୍କ ପାଇଁ ଖୋଲିପାରେ। ଏଭଳି ଖବର ଆମେ ପ୍ରଥମେ କଳିଙ୍ଗ ଟିଭି ମାଧ୍ୟମରେ ପ୍ରସାର କରିଥିଲୁ। ଅନଲକ୍ 4ରେ ଏହା ଆଶା କରାଯାଉଥିଲା, କିନ୍ତୁ ଅନଲକ୍ 5 ପରେ ଯେତେବେଳେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରାଗଲା ଯେ ପୁରୀ ଶ୍ରୀମନ୍ଦିର ସମେତ ବିଭିନ୍ନ ମନ୍ଦିରର ଯେଉଁ ଗର୍ଭଗୃହ ଯେହେତୁ ସଂକୀର୍ଣ୍ଣ ରହିଛି, ସେଠାରେ ଭକ୍ତଙ୍କ ଗହଳି ହେବ, କୋଭିଡ-19 କଟକଣାକୁ ପାଳନ କରାଯାଇପାରିବ ନାହିଁ, ସେ ଦୃଷ୍ଟିରୁ ଗୋଟେ ପୁଣି ଥରେ ଗୋଟେ ଆଶଙ୍କା ଦେଖାଯାଇଥିଲା, ହୁଏତ ଶ୍ରୀମନ୍ଦିର ଖୋଲାଯାଇ ନପାରେ। କିନ୍ତୁ ଗତକାଲି ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିଛି, ସେତେବେଳେ ପୁଣି ଥରେ ଆଶା ସଞ୍ଚାର ହେଉଛି ଭକ୍ତଙ୍କ ମଧ୍ୟରେ ଯେ ପୁଣି ଥରେ ଶ୍ରୀମନ୍ଦିର ହୁଏତ ଖୋଲିପାରେ। ଯେଉଁ ସାମିଆନା ଆମେ ଦେଖୁଥିଲୁ ପୂର୍ବରୁ ଖୋଲା ଯାଇଥିଲା ରଥଯାତ୍ରା ସମୟରେ, ସେ ସାମିଆନାକୁ ପୂର୍ବରୁ ସଂସ୍ଥାପନ କରାଯାଇ ସାରିଛି। ତେବେ ଆଜିର ଯେଉଁ ବୈଠକ ରହିଛି ବା ବିଶେଷ କରି ଯେଉଁ ଭିଡ଼ିଓ କନଫରେନ୍ସିଂ ହେବ, ସେଥିରେ ବିଭିନ୍ନ ପ୍ରସ୍ତାବ ଗ୍ରହଣ କରାଯିବ। ପ୍ରିୟରଞ୍ଜନ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମହାଧାର୍ମିକ କାର୍ତ୍ତିକ ମାସ ଆସୁଛି ଏବଂ ନଭେମ୍ବର 26ରେ ମହାପ୍ରଭୁଙ୍କର ଯେଉଁ ଦୁର୍ଲଭ ନାଗାର୍ଜୁନ ବେଶ ମଧ୍ୟ ରହିଛି। ତେଣୁ ଆପଣ ଜାଣିଥିବେ ଯେ ନାଗାର୍ଜୁନ ବେଶରେ, ଗତ ନାଗାର୍ଜୁନ ବେଶରେ ଗହଳଚହଳ ହୋଇଥିଲା, ପ୍ରବଳ ଭିଡ଼ ହୋଇଥିଲା, ସେତେବେଳେ ଜୀବନହାନି ମଧ୍ୟ ଘଟିଥିଲା, ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଯେହେତୁ ଭକ୍ତମାନେ 7-8 ମାସ ଧରି ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି, ତେଣୁ ଯଦି ଶ୍ରୀମନ୍ଦିର ଖୋଲାଯାଏ ଅସମ୍ଭବ ଭିଡ଼ ହେବ ଏବଂ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯେଉଁମାନେ ଅପେକ୍ଷା କରିଛନ୍ତି ସେମାନେ ଶ୍ରୀକ୍ଷେତ୍ରକୁ ଧାଇଁ ଆସିବେ। ତେଣୁ ସବୁ ଦୃଷ୍ଟିକୁ ନଜର ରଖିକି ଆଜିର ଯେଉଁ ଭିଡ଼ିଓ କନଫରେନ୍ସିଂ ଅନେକ ଗୁରୁତ୍ୱ ବହନ କରୁଛି। ବିଶେଷ କରି ଯେଉଁ ବିଭିନ୍ନ ସେବାୟତ ନିଯୋଗ ରହିଛନ୍ତି, ସେମାନେ ତାଙ୍କର ସୁଚିନ୍ତିତ ମତାମତ ଦେବେ, ପ୍ରସ୍ତାବ ଦେବେ। ଆଜି ପ୍ରଥମ ପର୍ଯ୍ୟାୟ ଭିଡ଼ିଓ କନଫରେନ୍ସିଂ ରହିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଲଗାତାର 5 ଦିନ ଧରି ଏଭଳି 6 ଦିନ ମୋଟ ଏଇ ଯେଉଁ ଭିଡ଼ିଓ କନଫରେନ୍ସିଂ କରାଯିବ ଏବଂ ସେବାୟତ ନିଯୋଗ ଏବଂ ବରିଷ୍ଠ ସେବାୟତମାନଙ୍କର ପ୍ରସ୍ତାବ ଆସିବା ପରେ ହିଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବେ ଯେ ଶ୍ରୀମନ୍ଦିର ପ୍ରକୃତରେ ଖୋଲାଯିବା ଉଚିତ ନା ନାହିଁ। ପ୍ରିୟରଞ୍ଜନ।
ବିଲକୁଲ, ଧର୍ମାନୁଷ୍ଠାନ ଖୋଲିବା ନେଇ ସଂକେତ ମିଳିବା ପରେ ତତ୍ପରତା ପ୍ରକାଶ ପାଇଛି। ଆଜି ଦିନ 11ଟାରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବୈଠକ ଏବଂ ବିଭିନ୍ନ ନିଜ କର୍ମକର୍ତ୍ତା ସେବାୟତଙ୍କର ମତାମତ ନିଆଯିବ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ ଆପଣଙ୍କର ତମାମ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସୁରକ୍ଷା ବଳୟର ଉନ୍ନତିକରଣ ପାଇଁ ଆଜି ଜନଶୁଣାଣି କରାଯିବ। ବାସିଳି ସାହି, ମଣିକର୍ଣ୍ଣିକା ସାହି, କାଳିକାଦେବୀ ସାହି, ଦୋଳମଣ୍ଡପ ସାହି ଏବଂ ଚୁଡ଼ଙ୍ଗ ସାହି ଅନ୍ତର୍ଗତ ମୌଜାର 7ଟି ୱାର୍ଡବାସୀଙ୍କୁ ନେଇ ଜନଶୁଣାଣି ହେବ। 2013 ଭୂମି ଅଧିଗ୍ରହଣ ଆଇନ ଧାରା 5 ତଥା 2016 ଓଡ଼ିଶା ଅଧିନିୟମ 14 ଅନୁସାରେ ଶୁଣାଣି କରାଯିବ। ପ୍ରକଳ୍ପ ପ୍ରଭାବିତ ୱାର୍ଡବାସୀମାନେ ଜମି ଅଧିଗ୍ରହଣ ଏବଂ ଏହା ସହ ସାମାଜିକ ପ୍ରଭାବ ସମ୍ପର୍କରେ ଜନଶୁଣାଣିରେ ନିଜର ଉପସ୍ଥାପନ ମତାମତ ରଖିପାରିବେ। ନୀଳାଦ୍ରି ଭକ୍ତ ନିବାସରେ ପ୍ରଥମେ ବାସେଳି ସାହି ୱାର୍ଡ ନମ୍ବର 2ର ଜନଶୁଣାଣି କରାଯିବ। ପର୍ଯ୍ୟାୟକ୍ରମେ ଅନ୍ୟ ମୌଜାର ଜନଶୁଣାଣି ହେବ।